ନମସ୍କାର, ସିଟି ଲାଇଭକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଦାୟିତ୍ୱ ନେଲେ 1995 ବ୍ୟାଚ୍ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ। ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ରାଜଧାନୀରେ ଲୁଟେରା ଆତଙ୍କ। କ୍ୟାପିଟାଲ ହସ୍ପିଟାଲ ଡାକ୍ତର ସରିତା ମଲ୍ଲିକଙ୍କ ଘରୁ ଲୁଟ୍। ସୁନା ଗହଣା, ଲାପଟପ୍ ସହ ଟଙ୍କା ହଡ଼ପ। ଖାରବେଳ ଥାନାରେ ଏତଲା। ଭୀମସାରକୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନିଜସ୍ୱ ଆର୍ଥିକ କ୍ଷମତା ଦେବାକୁ ଦାବି। ଡାକ୍ତରଙ୍କ ପଦୋନ୍ନତି ବିବାଦ ନେଇ ହେଲା ଆଲୋଚନା। ଓଡ଼ିଶା ପୋଲିସର ସ୍ପେଶାଲ ଡ୍ରାଇଭ୍। 404 ଜଣ ନିଖୋଜ ଶିଶୁଙ୍କୁ ଉଦ୍ଧାର। ସାମିଲ ଥିବା ପୋଲିସ ଅଧିକାରୀଙ୍କୁ ପୋଲିସ ଡିଜିଙ୍କ ଧନ୍ୟବାଦ। କହିଲେ ଆଗକୁ ଜାରି ରହିବ ଅଭିଯାନ। ଏବଂ ଜାଗର ପାଇଁ କଟକଣା ଜାରି। ଲିଙ୍ଗରାଜ ମନ୍ଦିର ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ। ସେପଟେ ଗଞ୍ଜାମରେ ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ଆସିଲା ଗାଇଡଲାଇନ୍। ସର୍ବାଧିକ 200 ଲୋକଙ୍କୁ ଅନୁମତି। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର। ଆଜି ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି 1995 ବ୍ୟାଚ୍ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ। ଦୁଇଟି ଦିଗ, ଆଇନ ଶୃଙ୍ଖଳା ଏବଂ ଅପରାଧ ନିୟନ୍ତ୍ରଣ ଦିଗକୁ ଗୁରୁତ୍ୱ ଦେବାକୁ କହିଛନ୍ତି ନୂଆ ସିପି। ଦାୟିତ୍ୱକୁ ନିଷ୍ଠାର ସହ ପ୍ରତିପାଦନ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଏହା ସହିତ ସେ କହିଛନ୍ତି, ଜଣେ ଦକ୍ଷ ପୋଲିସ ଅଫିସରଙ୍କ ସ୍ଥାନରେ ଦାୟିତ୍ୱ ନେଇଥିବାରୁ ଏହା ବଡ଼ ଚ୍ୟାଲେଞ୍ଜ ହେବ। ବିଦାୟୀ ପୋଲିସ କମିଶନରଙ୍କ ଅଧୁରା ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ଦାୟିତ୍ୱ ଗ୍ରହଣ ପୂର୍ବରୁ ପୋଲିସ ସେବା ଭବନରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପୋଲିସ କମିଶନର ପୂର୍ବରୁ ସେ କ୍ରାଇମବ୍ରାଞ୍ଚ ଏଡିଜି ରହିଥିଲେ। ପୂର୍ବରୁ ସୌମେନ୍ଦ୍ର ପ୍ରିୟଦର୍ଶୀ କଟକ ଏସ୍ପି, କଟକ ଡିସିପି, ପୁରୀ ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜି ରହିଥିଲେ।
କମିଶନର ପୁଲିସ ହିସାବରେ ମୋର ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ପ୍ରତିପାଳନ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। କୌଣସି ପୁଲିସ ଅଫିସର ପାଇଁ ଦୁଇଟା ମୁଖ୍ୟ ଦାୟିତ୍ୱ ହେଲା ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଏବଂ ଅପରାଧ ନିୟନ୍ତ୍ରଣ ଓ ଅପରାଧ ଡିଟେକ୍ସନ୍। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଦିଗ ଉପରେ ବିଶେଷ ପ୍ରାଥମିକତା ଦେଇ ମୁଁ କାମ କରିବି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣମାନେ ଗୋଟେ ନୂଆ ଦାୟିତ୍ୱ ନେଇଥାନ୍ତି, ବିଶେଷ କରି ଯେତେବେଳେ ଆପଣ ଜଣେ ଦକ୍ଷ ଅଫିସରଙ୍କର ସକ୍ସେସର ହିସାବରେ କାମ କରିଥାନ୍ତି, ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟା ଆହୁରି ବେଶ ରହିଥାଏ। ମୁଁ ନିଶ୍ଚିତ ଭାବରେ ଯେଉଁ ଆମର ପୂର୍ବତନ କମିଶନରଙ୍କର ଯେଉଁ ଏଜେଣ୍ଡା ରହିଛି, ଅନଫିନିଶ୍ଡ ଏଜେଣ୍ଡା ରହିଛି, ତାକୁ ବି କାର୍ଯ୍ୟକାରୀ କେମିତି ମାନେ ସୁଚାରୁ ରୂପରେ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦେବି। ବଡ଼ କଥା ହେଲା ଯେ ଏଇ ଯେଉଁ ରାଜଧାନୀ ଏବଂ ସହସ୍ରାବ୍ଦର ସହର କଟକ, ତାର ଜନସାଧାରଣଙ୍କର ଧନ ଜୀବନ ସୁରକ୍ଷା ନିଶ୍ଚିତ ଭାବରେ ପୁଲିସ ପାଇଁ, ବିଶେଷ କରି କମିଶନରେଟ୍ ପୁଲିସ ପାଇଁ ସବୁଠୁ ବଡ଼ ଦାୟିତ୍ୱ। ଏ ଦାୟିତ୍ୱ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ବଦ୍ଧପରିକର। ମୁଁ ପୁଣି ଆପଣମାନଙ୍କର ଅକୁଣ୍ଠ ସହଯୋଗ କାମନା କରୁଛି ଏବଂ ଆଶା କରୁଛି ପ୍ରଭୁଙ୍କ ଆଶୀର୍ବାଦରେ ଏବଂ କଠୋର ପରିଶ୍ରମ ନିଶ୍ଚିତ ଯେଉଁଟା ମୁଁ କରିବି, ତା ବଳରେ ଏଇ ଯେଉଁ ପୁଲିସିଂ ସିଷ୍ଟମ୍ ଭଲ ଭାବରେ ଚାଲିବ।
ରାଜଧାନୀରେ ପୁଣି ମାତିଲେ ଲୁଟେରା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଡାକ୍ତର ସରିତା ମଲ୍ଲିକଙ୍କ ଘରେ ପଶି ଲୁଟ୍। ଗତକାଲି ଘରେ କେହି ନଥିବାର ସୁଯୋଗ ନେଇ ଘରୁ ସୁନା ଗହଣା, ଲାପଟପ୍ ଏବଂ କିଛି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଡାକ୍ତର ସରିତା ମଲ୍ଲିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଆମ ସହିତ ଅଛନ୍ତି ଯେଉଁ ଯାହାଙ୍କ ଘରୁ ଚୋରି ହେଇଛି, ମ୍ୟାଡ଼ାମ ସରିତା ମ୍ୟାଡ଼ାମ ଅଛନ୍ତି ଆମ ସହିତ। ଆମେ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, କେତେବେଳେ ଆପଣ କେତେବେଳେ ଏଇ ଲୁଟପାଟ ହେଇଥିଲା ଆଉ କ'ଣ କେମିତି ଆପଣ ଜାଣିବାକୁ ପାଇଲେ ଯେ କି ଲୁଟ୍ ହେଇଛି ବୋଲି ଆପଣଙ୍କର?
ଦିନ 12ଟାରୁ ସନ୍ଧ୍ୟା 6ଟା ଭିତରେ, ଯେତେବେଳେ ଆମେ ଘରେ ଫେରିଲୁ ଆମ ଜିଜିପି କଲୋନୀରୁ ବାପାଙ୍କ ଘରୁ, ଝିଅ ମୁଁ ଖୋଲିଲୁ ତାଲା। ଡ୍ରଇଂ ରୁମ୍ର ତାଲା ଖୋଲିଲା ପରେ ଆମେ ଦେଖିଲୁ କି ସେ ଆଲମିରାଟା ତଡ଼ା ହେଇଛି, ସବୁ ଆଟାଚି ସୁଟକେସ୍ ଫୁଟକେସ୍ ସବୁ ମେଲା ହେଇକି ପଡ଼ିଛି, ସବୁ ଜିନିଷ ଫୋପଡ଼ା ଫୋପଡ଼ି ହେଇଛି, ଘରେ ପାଣି ପୁରା। ତାପରେ ଆମେ ଯେତେବେଳେ ଭିତରକୁ ଆସିଲୁ, ଦେଖିଲୁ ସବୁ ବେଡ଼ରୁମ୍ର ଡୋର୍ ବି ଭଙ୍ଗା ହେଇଛି, ଲକ୍ ଗୁଡ଼ାକ ଭଙ୍ଗା ହେଇଛି, ଆଉ ସବୁ ଆଲମିରା ତଡ଼ା ହେଇଛି, ସବୁ ଆଟାଚି ସବୁ ଖେଳା ଖେଳି ହେଇକି ସବୁ ଜିନିଷ ଇଆଡ଼େ ସିଆଡ଼େ ପଡ଼ିଛି।
ମ୍ୟାଡ଼ାମ, ଗୋଟେ କଥା ହେଲା, ଦିନ ଦ୍ୱିପହରେ ଗୋଟେ ଭିଆଇପି ଏରିଆରୁ ଏମିତି ଲୁଟପାଟ ହେବା କି ଏଭଳି ଲୁଟ୍ର ଶିକାର ଆପଣ ହେଇଛନ୍ତି, ସାଧାରଣ ଲୋକ ଯେଉଁମାନେ ରହୁଛନ୍ତି ସେମାନେ କ'ଣ କହିବେ? କେମିତି କେତେ ନିଜ ରାଜଧାନୀରେ ଆପଣ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି?
ଡେଫିନେଟଲି ବହୁତ ଇନସିକ୍ୟୋର ଲାଗୁଛି। ମୁଁ କେବେ ବି ଏଇଟା ଭାବିନଥିଲି। ମୁଁ ଭାବିଥିଲି ଏଇଟା ଗୋଟେ ସେଫ୍ଟି ଏରିଆ ବୋଲି, ପସ୍ ଏରିଆ, ବଟ୍ ଏବେ ତ ଡେଫିନେଟଲି ବହୁତ ହି ଇନସିକ୍ୟୋର ଲାଗୁଛି।
ମ୍ୟାଡ଼ାମ, କ'ଣ କ'ଣ ଥିଲା, କ'ଣ କ'ଣ ଆପଣଙ୍କ ଘରୁ ଲୁଟ୍ କରି ନେଇଛନ୍ତି ଲୁଟେରା?
ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାଇଛି ମୋତେ ଯେଉଁଟା ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ ହେବ, ସେଇଟା ହେଲା ଟ୍ୟାବଲେଟ୍ଟା, ଯେଉଁଥିରେ ମୋ ଝିଅ ପାଇଁ ମୁଁ ଅନଲାଇନ୍ କ୍ଲାସ୍ ପାଇଁ କିଣିଥିଲି ଆଉ ତାର ସବୁ କିଛି ଥିଲା। ସେ ବର୍ତ୍ତମାନ ତାର 12th board appear କରିବ, ସେଇଟା ଟ୍ୟାବଲେଟ୍ଟା ଯାଇଛି, ଲ୍ୟାପଟପ୍ଟା ଯାଇଛି, ଆଉ ସୁନାର କିଛି ତିନି ଚାରିଟା କାନଫୁଲ, ଆଉ ସ୍କୁଲ ଫିସ୍ ପାଇଁ ଟଙ୍କା ଥିଲା, ପ୍ଲସ୍ ଝିଅକୁ ତାର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କିଛି ଟଙ୍କା ଦେଇଥିଲେ ବି ଡିଫରେଣ୍ଟ ଫଙ୍କସନ୍ରେ। ତା ପାଖେ 20,000, ମୋ ପାଖେ 40,000, ଏମିତି ଆରାଉଣ୍ଡ 60,000। ଆଉ ଇମ୍ପୋର୍ଟେଡ଼ ଘଣ୍ଟା କିଛିଟା ମୋତେ ମୋର ଭାଇମାନେ ଆଣିଥିଲେ, ସେଇଗୁଡ଼ାକ ନେଇଯାଇଛନ୍ତି। ଆଉ କ'ଣ, ଆଉ ଆମେ ଆକ୍ଚୁଆଲି ଟୋଟାଲି ଏକ୍ସପ୍ଲୋର କରିନୁ, ପୁରା ଫୁଲ୍ ଏକ୍ସପ୍ଲୋର କରେ ଜଣାପଡ଼ିବ। ସବୁ ତ ଫିଙ୍ଗା ଫୋପଡ଼ା ହେଇଛି, କ'ଣ ଅଛି କ'ଣ ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସିବେ ବୋଲି ଆମକୁ ତ ମନା କରିଥିଲେ, ସେଥିପାଇଁ ଏକ୍ସପ୍ଲୋର କଲେ, ଖୋଜାଖୋଜି କଲେ ଜଣାପଡ଼ିବ କ'ଣ ଅଛି କ'ଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତପନଙ୍କ ସହ ସ୍ନିଗ୍ଧ ଚନ୍ଦନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜାଗରରେ ମେଳା ଏବଂ ଗହଳି ମନା। ମନ୍ଦିର ଭିତରେ ଏବଂ ବାହାରେ ଗହଳି ନ କରିବାକୁ କଟକଣା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମନ୍ଦିରରେ ହେଉଥିବା ମେଳା ଉପରେ କଟକଣା ଲଗାଯାଇଛି। କୋଭିଡ କଟକଣା ଭିତରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଶାସନିକ ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନରଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଦିନକ ପରେ ମହାଶିବରାତ୍ରି। ମହାପ୍ରଭୁ ଲିଙ୍ଗରାଜଙ୍କ ମହାଶିବରାତ୍ରି ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜିଠୁ ଲିଙ୍ଗରାଜ ମନ୍ଦିର ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଉଛି। ଏକାମ୍ର କ୍ଷେତ୍ରରେ କୋଭିଡ କଟକଣା ଭିତରେ ମହାଶିବରାତ୍ରି ପାଳନ ହେବ। ତା ପୂର୍ବରୁ ଲିଙ୍ଗରାଜ ମନ୍ଦିର ସେବାୟତ ଏବଂ ପୋଲିସ କର୍ମଚାରୀଙ୍କ ହେବ କୋଭିଡ ଟେଷ୍ଟ। ଗତକାଲି ମନ୍ଦିର ପ୍ରଶାସନର ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା। 60 ବର୍ଷରୁ ଅଧିକ ବୟସ୍କ ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଯାଇଛି। ଶ୍ରଦ୍ଧାଳୁମାନଙ୍କୁ ଆଡ଼କାଠ ପର୍ଯ୍ୟନ୍ତ ପ୍ରବେଶ ଅନୁମତି ମିଳିବ। ସମସ୍ତେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ।
ହଁ, ଆମକୁ ଜଣେଇ ଦିଆଯାଇଥିଲା ଗତକାଲି, ଆଉ ଆଜି ମଧ୍ୟ ଫୋନ୍ କରି ସମସ୍ତଙ୍କୁ ଜଣାଉଥିଲେ। ମୁଁ ଆସିଥିଲି, ତାଙ୍କର ସକାଳ ଷ୍ଟାର୍ଟ ହେଇନଥିଲା, ବର୍ତ୍ତମାନ ଆରମ୍ଭ ହେଲା। ମୁଁ ଟେଷ୍ଟ କରାଇଲି ଆଉ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ। ଆଉ
ଯେହେତୁ ସରକାରଙ୍କର ଏଇ ଯେଉଁ କୋଭିଡ଼-19 ନିୟମ ଅନୁଯାୟୀ ସମସ୍ତ ସେବାୟତମାନଙ୍କୁ କୋଭିଡ଼ ଟେଷ୍ଟ ପାଇଁ କୁହାହେଇଥିଲା, ସେଥିପାଇଁ ଏଇଟା ଯେହେତୁ ସରକାର ଭଲ ପ୍ରୟାସ, କିଛି ଖରାପ ନୁହେଁ, ସ୍ୱାଗତ ଯୋଗ୍ୟ। ସେଥିପାଇଁ ମୁଁ ଆସି ମୋ ନିଜର କୋଭିଡ଼ ଟେଷ୍ଟ କରିନି।
ନାବାର୍ଡ ଓଡ଼ିଶା ଭୁବନେଶ୍ୱର ଶାଖା ପକ୍ଷରୁ ପାଳିତ ହୋଇଛି ମହିଳା ଦିବସ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ଜଳସମ୍ପଦ ବିଭାଗର ଉପସଚିବ ମଧୁସ୍ମିତା ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ନାବାର୍ଡ ସିଜିଏମ୍ ଉଦୟଶଙ୍କର କହିଥିଲେ, 90 ଦଶକରୁ ମହିଳାଙ୍କ ବିକାଶ ପାଇଁ ନାବାର୍ଡ କାର୍ଯ୍ୟ କରିଆସୁଛି। ଦେଶରେ ପ୍ରାୟ କୋଟିଏରୁ ଅଧିକ ଏସ୍ଏଚ୍ଜି ରହିଛି। ସେଥିମଧ୍ୟରୁ 7 ଲକ୍ଷରୁ ଅଧିକ ଗ୍ରୁପ୍ କରିଛି ନାବାର୍ଡ। ଏହି ଏସ୍ଏଚ୍ଜି ମାଧ୍ୟମରେ ମହିଳା ଗ୍ରୁପମାନେ ପାଉଥିବା ଲୋନ୍କୁ ଦ୍ୱିଗୁଣିତ କରିବା ପାଇଁ ନାବାର୍ଡ ଚେଷ୍ଟା ଜାରି ରଖିଛି। ଆଗାମୀ ଦିନରେ ଏହା ସମ୍ଭବ ହୋଇପାରିବ ବୋଲି କହିଛନ୍ତି ନାବାର୍ଡ ସିଜିଏମ୍।
ଆମର ମା ମାନେ ଭଉଣୀମାନଙ୍କର ଆଜି ବିଶ୍ୱ ମହିଳା ଦିବସ, ମହିଳା ଦିବସ ଆଜି ତାଙ୍କର ଗୋଟିଏ ଗୌରବ ଦିନ। ଆମର ବହୁତ ଭଲ କାର୍ଯ୍ୟକ୍ରମ ମାଆମାନଙ୍କ ପାଇଁ ହେଉଛି। ଆମର ମୁଖ୍ୟମନ୍ତ୍ରୀ ବାବୁ ହେଲେ ମାଆମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀକି ଆମର ବହୁତ ବହୁତ ଧନ୍ୟବାଦ।
हम हर साल ये सेलिब्रेट कर रहे हैं खासकर नाबार्ड और महिला का विकास एक जुड़े हुए चीज़ है। एक महिला को सुरक्षा के लिए और अपना मॉडेस्टी के लिए ये काफ़ी ज़रूरत है। इसलिए हमने एक फिल्म भी बनाया, सैनिटेशन कैंपेन किया है इस साल और आगे बढ़ जाएंगे और इसका भी एक उद्घाटन भी करेंगे, एक special programme for next year. अभी इस साल हम 5000 घरों में ये टॉयलेट का कंस्ट्रक्शन का लोन दे रहे हैं एनबीएफसी के माध्यम से।
ଏବେ ସମୟ ହେଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହେବ ଦଣ୍ଡଯାତ୍ରା। କେବଳ ମାନସିକଧାରୀ ଦଣ୍ଡୁଆମାନେ ଯାତ୍ରାରେ ସାମିଲ ହେବେ। ଦଣ୍ଡଯାତ୍ରା ପାଇଁ ଥିବା ଗାଇଡଲାଇନରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି, ଯାହାକୁ ନେଇ ନିରାଶ ହୋଇଛନ୍ତି କଳାକାର ସଂଘ ଏବଂ ଚିତ୍ରାଳୟ ସଂଘ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ କୋଭିଡ ଗାଇଡଲାଇନ୍। କେବଳ ଦଣ୍ଡୁଆମାନଙ୍କୁ ନେଇ ହେବ ଦଣ୍ଡଯାତ୍ରା। ଗୋଟିଏ ଦଳରେ ରହିପାରିବେ ସର୍ବାଧିକ 200 ଲୋକ। ବିନା ମାସ୍କରେ ମନ୍ଦିର ଭିତରେ ପ୍ରବେଶ କରିବାକୁ ବାରଣ କରାଯାଇଛି। ଏହାସହ ରାତିର ଅନ୍ନଭୋଗ ଅନ୍ୟ ଭକ୍ତଙ୍କୁ ଦେବା ପାଇଁ ବାରଣ କରାଯାଇଥିବା କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଦଣ୍ଡୁଆ ଦଳର ମୁଖ୍ୟ।
ପାଖାପାଖି 200 ଲୋକଙ୍କୁ ଆମେ ଆଟ୍ ଏ ଟାଇମ୍ ଆଲାଉ କରିବୁ, ବଟ୍ ତା ସାଙ୍ଗେ ସାଙ୍ଗେ କିଛିଟା ରେଷ୍ଟ୍ରିକ୍ସନ୍ସ ମଧ୍ୟ କରାଯାଉଛି, ଯେମିତିକି କୋଉଠି ବି ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ଆଲାଉ ରହିବ ନାହିଁ। ରାତି ସାରା ଯେଉଁ ଷ୍ଟେଜ୍ ଲାଗିକି କଲଚରାଲ ପ୍ରୋଗ୍ରାମ, ଡାନ୍ସିଂ ଏକ୍ସେଟ୍ରା ହେଉଛି, ସେଟା ମଧ୍ୟ ଆଲାଉ କରାଯିବ ନାହିଁ। ଆଣ୍ଡ ଯେଉଁ ଇଏ ହେଉଛି, ଲୋକ ଏକଦମ ଗ୍ୟାଦରିଂ ହେଇକି ପୂଜା ବଗେରା ହେଉଛି, ସେଟା ମଧ୍ୟ ଆଲାଉ କରାଯିବ ନାହିଁ। ଯେଉଁ ମାନସିକ ରଖିକି ଲୋକ ଇଏ ପୂଜା ବଗେରା କରୁଛନ୍ତି, ସେଟା ଆମେ ଆଲାଉ କରିଦେଉଛୁ।
ସରକାରର ନିୟମ ଅନୁସାରେ ଆମେ ଗାଇଡ଼ଲାଇନ୍ ଅନୁସାରେ ଚାଲିଲୁ। ଏ ବର୍ଷ ପ୍ରଶାସନ ଅନୁମତି ଦେଇଛନ୍ତି ଯେ ଆଉ ଦଣ୍ଡଯାତ୍ରା କରାଯାଉ, ସାଂସ୍କୃତିକ କାମ କିଛି ହେବ ନାହିଁ। ଦଣ୍ଡଯାତ୍ରା, ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନି ଦଣ୍ଡ ଏସବୁ କରିବା ପାଇଁ କହିଛନ୍ତି।
ସେପଟେ ଗାଇଡଲାଇନରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା କରାଯାଇଛି। କଳାକାର ସଂଘ ଓ ଚିତ୍ରାଳୟ ସଂଘ ବାରମ୍ବାର ବୈଠକ କରି ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ ବି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସେମାନେ ନିବେଦନ କରିଛନ୍ତି।
ଆମର ଯେଉଁ ଅସୁବିଧା ଯେଉଁ କଳାକାର ପାଇଁ, ସେଇଟା ଆମେ ପହଞ୍ଚେଇ ଆସୁଥିଲୁ, ଦୀର୍ଘ ଦିନ ହେଲା ଆଶା ହିଁ ରଖିଥିଲୁ। ମାତ୍ର କାଲି ଯେଉଁ ଡେସିସନ୍ ନେଲେ, ସେ ଡେସିସନ୍ ଯୋଗୁରୁ ଆମେ ବହୁତ ମର୍ମାହତ।
ଦଣ୍ଡ ନାଚକୁ ଅନୁମତି ମିଳିଲା, କିନ୍ତୁ ନାଟ କରିବା ପାଇଁ ପରମିସନ୍ ଦେଇନାହାନ୍ତି। ସେଇଥିପାଇଁ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ଚଳିତ ବର୍ଷ କୋଭିଡ କଟକଣା ଭିତରେ ଦଣ୍ଡନାଚକୁ ଅନୁମତି ମିଳିଲା ସତ, ହେଲେ ଏହି ଅନୁମତି ଦଣ୍ଡୁଆମାନଙ୍କୁ ଆଶ୍ୱସ୍ତ କରିଥିବା ବେଳେ କଳାକାରମାନଙ୍କୁ ନିରାଶ କରିଛି। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର। ଭୀମସାରକୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ପରେ ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିରେ ଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶାର ବିଧାୟକ ଏବଂ ବୁଦ୍ଧିଜୀବୀ। ବୈଠକରେ ଭୀମସାରର ଉନ୍ନତି ପାଇଁ ଅନେକ ମତ ଦେଇଥିଲେ। ଏହାସହ ଭୀମସାର ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଭୀମସାରକୁ ନିଜସ୍ୱ ଆର୍ଥିକ କ୍ଷମତା ଏବଂ ପ୍ରଶାସନିକ କ୍ଷମତା ଦିଆଯାଉ ବୋଲି ବିଧାୟକମାନେ ଦାବି କରିଛନ୍ତି। ସେପଟେ ମେଡିକାଲ କଲେଜଗୁଡ଼ିକରେ ଥିବା ଡାକ୍ତରଙ୍କ ପଦୋନ୍ନତିକୁ ନେଇ ବିବାଦ ଉପୁଜିଥିବାରୁ ରାଜ୍ୟ ସରକାର ଭୀମସାର କ୍ୟାଡର ଏବଂ ଓଏମ୍ଇଏସ୍ କ୍ୟାଡର ମିଶ୍ରଣ ଚିନ୍ତା କରୁଥିବା ବେଳେ ଏହାକୁ ସମସ୍ତେ ବିରୋଧ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କ ମତାମତ ଗ୍ରହଣ କରି ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ଡିଏମ୍ଇଟି।
ଭୀମସାରକୁ କିଭଳି ଭାବରେ ଆଉ ଟିକେ ଉନ୍ନତ ମାନର କରାଯିବ, ସେ ଭିତରେ ବିଭିନ୍ନ ସଜେସନ୍ ଅଣାଯାଇଥିଲା ଏବଂ ଏକ୍ଜିକ୍ୟୁଟିଭ୍ ମେମ୍ବର ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ବିଭିନ୍ନ ଡକ୍ଟରଙ୍କୁ ଡକା ହେଇଥିଲା ଏବଂ ଏ ବୈଠକରେ ବିଭିନ୍ନ ପ୍ରସ୍ତାବ ଆସିଥିଲା ଯେ ଭୀମସାରକୁ ଫାଷ୍ଟ ଯେଉଁ ଅଟୋନୋମି ଦିଆହେଇଛି, ତାକୁ ପୂର୍ଣ୍ଣ ଅଟୋନୋମି କରାଯାଉ ଏବଂ ବିଭିନ୍ନ ଫ୍ୟାକଲ୍ଟି କେଉଁଠି ଫାୟାରର କ୍ଲିୟରେନ୍ସ ନାହିଁ, ବିଲ୍ଡିଂ ଚାଲିପାରୁନାହିଁ, କେଉଁ ଫ୍ୟାକଲ୍ଟିରେ ମେସିନ୍ ନାହିଁ ଏବଂ ସବୁଥିରୁ ବଡ଼ କଥା ହ୍ୟୁମାନ୍ ରିସୋର୍ସେସ୍, ଯେଉଁଟା ଆମର ମେନ୍ ପାୱାର ସର୍ଟେଜ୍ ରହିଛି, ଏ ସମସ୍ତ କଥା ଆଲୋଚନା ହେଇଥିଲା। ତାକୁ କିଭଳି ଫୁଲଫିଲ୍ କରାଯିବ ତାର ଉଦ୍ୟମ।
ଆଇସିୟୁର ଅଭାବ କାରଣରୁ ଅନେକ ରୋଗୀ ମାନେ ମୃତ୍ୟୁବରଣ କରୁଛନ୍ତି।
ମାତ୍ର 10ଟା ବେଡ଼୍ରେ ଆଇସିୟୁ ଅଛି, ସେଥିରେ 3ଟା ଭେଣ୍ଟିଲେଟର ଖରାପ ହେଇଯାଇଛି। ତ ତା ଉପରେ ଆଲୋଚନା ହେଲା, ସେ ଆଇସିୟୁ ଅତି ଶୀଘ୍ର କେମିତି ଖୋଲାଯିବ ବୋଲି, ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇଛି। କିନ୍ତୁ ସବୁଥିରୁ ମୋଟେ କଥା ହେଲା ଯେ ଯେଉଁ ଅଟୋନମସ୍ କଥା ଅଛି, ଅଟୋନମସ୍ ରହିବ ଏବଂ ତା ସାଙ୍ଗେ ସାଙ୍ଗେ ଆର୍ଥିକ ଏବଂ ପ୍ରଶାସନିକ କ୍ଷମତା ଦିଆଯିବା, ଇଏ ମୁଖ୍ୟତଃ ଦାବି ହେଲା।
ସେମାନେ ଯାହା ଯାହା ସଜେସନ୍ ଦେଇଛନ୍ତି ତାକୁ ପରେ ନେଇକି ତର୍ଜମା କରାଯିବ, ଆହୁରି ବାରମ୍ବାର ରିଭ୍ୟୁ ବା ସମୀକ୍ଷା କରାଯିବ ଏବଂ ଯାହା ଉପଯୁକ୍ତ ପଦକ୍ଷେପ ତା ନିଶ୍ଚିତ ଭାବରେ ନିଆଯିବ।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ନିଯୁକ୍ତି ଦେବାକୁ କହି ଠକିଦେଲା ଚେନ୍ନାଇ ରାଧା ଇଞ୍ଜିନିୟରିଂ କମ୍ପାନୀ। 400ରୁ ଅଧିକ ଶ୍ରମିକ ଏବଂ ଟେକ୍ନିସିଆନ୍ ନିଯୁକ୍ତି ଦେବାର ଥିଲା। 17 ଜଣ ଇଞ୍ଜିନିୟର ଏବଂ କିଛି ହାଉସ୍କିପିଂ କର୍ମଚାରୀ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ମାତ୍ର 12 ଜଣଙ୍କୁ ଚାକିରି ଦିଆଯାଇଛି, ଯାହାକୁ ନେଇ କମ୍ପାନୀ ଉପରେ ବର୍ଷିଛନ୍ତି ପାରାଦୀପ ଅନଏମ୍ପ୍ଲଏଡ୍ ଇଞ୍ଜିନିୟର୍ସ ଆସୋସିଏସନ ସଦସ୍ୟ। ଆଉ କିଛି ପିଲାଙ୍କୁ ନିଯୁକ୍ତି ଦେବା ନେଇ ଆଲୋଚନା କରିବାକୁ ଯାଇଥିବା ଆସୋସିଏସନର କର୍ମକର୍ତ୍ତାଙ୍କୁ କମ୍ପାନୀ ପ୍ରୋଜେକ୍ଟ ମ୍ୟାନେଜର ହୃଷିକେଶ ମଣ୍ଡଳ କଥା ହେବା ବଦଳରେ ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଏପରି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛି ଅନଏମ୍ପ୍ଲଏଡ୍ ଇଞ୍ଜିନିୟର୍ସ ଆସୋସିଏସନ। ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ବେକାର ଯୁବକ ଯୁବତୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ କମ୍ପାନୀର ମନମାନି ପାଇଁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଆସୋସିଏସନ ଚେତାବନୀ ଦେଇଛି।
12ଟି ପିଲା ସେ ରଖିଛନ୍ତି, ଆଉ 5ଟି ପିଲା ପାଇଁ ସେ ଦେଢ଼ ବର୍ଷ ହେଇଗଲାଣି ସେ ଆମ ସହିତ ଖେଳୁଛନ୍ତି। ଯାହାଫଳରେ କି ଆମେ ଗତ ମାସ 22 ତାରିଖ ଦିନ ତାଙ୍କ ଅଫିସକୁ ଯାଇଥିଲୁ। ତାଙ୍କ ସହିତ ଡିସ୍କସନ୍ ହେଲା ପରେ ତାଙ୍କ ଗୋଟେ ଷ୍ଟ୍ରାଇକ୍ ଲେଟର୍ ଆମେ ଦେଇଥିଲୁ ଯେ ଯଦି ନହେଲା ଆମେ ରାଜରାସ୍ତାକୁ ଓହ୍ଲେଇବୁ। କିନ୍ତୁ ସେ ଲେଟର୍କୁ ରଖିନଥିଲେ। ଅଭିଯୋଗ ଆଣିଥିଲେ ଆମ ନାଁରେ ମେରାଇନ୍ ଥାନାରେ ମିସବିହେଭିୟର ଅଭିଯୋଗ ଅଫିସ୍ ପ୍ରିମିସେସ୍ ଭିତରେ ପଶି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା।
ଗତ 6 ମାସ ହେଲା ଆମେ ତାଙ୍କ ପଛରେ ଦୌଡ଼ୁଛୁ ଯେ ଆମର ଯେଉଁ 5ଟା ପିଲାକୁ ରଖନ୍ତୁ, ଏବଂ ସେ 5ଟା ପିଲାଙ୍କର ଅଲରେଡ଼ି ଇଣ୍ଟରଭ୍ୟୁ ନେଇସାରିଛନ୍ତି ଏବଂ ତାଙ୍କ ଅଫିସରୁ ବି ଫୋନ୍ ଆସିଛି ଯେ କହୁଛନ୍ତି ଯେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳରେ ଆମେ ତୁମକୁ ଜବ୍ ଦେଇପାରିବୁନୁ। ଯଦି ସେ ଆମ 5ଟା ପିଲା ନ ରଖିବେ, ଆମେ ଆଗକୁ ଆନ୍ଦୋଳନ କରିବୁ।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।